ଛାନିଆ କାହିଁକି ହଉଛ? ମୁଁ ଭାବିଲି ଏତେ ଖରା ହଉଛି, ତମ ମୁଣ୍ଡଟା ଟିକେ ଜାମ୍ ହେଇଯାଇଥିବ, ସେଥିପାଇଁ ମାଇଣ୍ଡ ଫ୍ରେଶ କରିବା ପାଇଁ ମୁଁ ତମ ପାଇଁ କୋଲ୍ଡ କଫି ନେଇକି ଆସିଛି। ନିଅ, ପିଅ। ଚାହନି, ପିଅ। ଆରେ ସତରେ ଅଶ୍ୱିନୀ ବାବୁ, ଦୁନିଆରେ ଏମିତି ବହୁତ କମ୍ ଲୋକ ଅଛନ୍ତି ଯେଉଁମାନେ ନିଜ ଭୁଲକୁ ସୁଧାରିବା ପାଇଁ ଚେଷ୍ଟା କରନ୍ତି। ଆଉ କିଛି ଜଣ ଅଛନ୍ତି, ସେମାନେ ଭାବନ୍ତି କି ସେମାନେ ଯାହା କରନ୍ତି ସେଇଟା ହିଁ ଠିକ୍ ଆଉ ବାକି ସବୁ ଭୁଲ। କିନ୍ତୁ ତମେ ନିଜ ଭୁଲକୁ ସୁଧାରିବା ପାଇଁ ଚେଷ୍ଟା କରିଛ। କିନ୍ତୁ ମୁଁ ତମ ଉପରେ ବହୁତ ରାଗି ଯାଇଥିଲି। ରାଗିବିନି କେମିତି ଯେ, ତମେ ମୋ ନନାଙ୍କ ସହ ବିଶ୍ୱାସଘାତକତା କରି ଘରଟିଆ ଦଳରେ ତାଙ୍କ ସିଗ୍ନେଚର କରି ନେଇଯାଇଥିଲ, ଯୋଉଥିପାଇଁ ମୋ ନନା ବୋଉ ଦିନ ରାତି କାନ୍ଦୁଛନ୍ତି, ସବୁବେଳେ ଚିନ୍ତା କରୁଛନ୍ତି ଆମ ଘରଟିଏ କଥା ନେଇ। ହଁ, ମୁଁ ତ ଭାବିଥିଲି ତମେ ଯୋଉ ଭୁଲ କରିଛ ତା ପାଇଁ ମୁଁ ତମକୁ କେବେ ବି କ୍ଷମା କରିବିନି, କିନ୍ତୁ ଆଜି ତମେ ଯୋଉ ସାହସ ଦେଖି ମତେ ସାହାଯ୍ୟ କରିଛ, ସତରେ ମୁଁ ବହୁତ ଖୁସି ହେଇଯାଇଛି। ହଁ, ତମେ ଯୋଉ ଭୁଲ କରିଛ ତା ପାଇଁ ମୁଁ ତମକୁ ସମ୍ପୂର୍ଣ୍ଣ ଭାବେ ତ କ୍ଷମା କରିପାରିବିନି, କିନ୍ତୁ thank you କହିପାରିବି। Thank you Ashwini babu. Hello, କଣ ହେଲା? ଏମିତି ମୁହଁ ଶୁଖେଇ କାହିଁ ଛିଡା ହେଇଛ? ତମର ତ ଖୁସି ହେବା କଥା ଯେ ବିନା କୌଣସି ଅସୁବିଧାରେ ଆମେ ଏତେ ବଡ କାମ କରିଦେଇ ପଳେଇ ଆସିଲେ। ଓ ବୁଝିଲି ବୁଝିଲି, ତମେ ଦିଦି ସହିତ ବାହାଘର କଥା ନେଇ ଚିନ୍ତା କରୁଛ ନା? ଦେଖ ଅଶ୍ୱିନୀ ବାବୁ, ତମର ପରିବାର ଅଛି, ତମର ବାପା ମା ବି ଅଛନ୍ତି। ଯଦି ତମ ବାପା ମାଙ୍କ ସହିତ କିଏ ବିଶ୍ୱାସଘାତକତା କରିବା ପାଇଁ ଚେଷ୍ଟା କରିବ, ତମେ କଣ ସେ ପରିବାର ଲୋକଙ୍କ ସହିତ ବନ୍ଧୁ ବାନ୍ଧି ପାରିବ କି? ନାଇଁ ନା। ହଉ, ଏ ସବୁ କଥା ଛାଡ଼, ତମେ ଆଗ ଏ କଥା ନିଜ ମନକୁ ପଚାର, ତମ ମନ କଣ ଉତ୍ତର ଦଉଛି ମତେ ଜଣାଅ, ଠିକ ଅଛି? ଏବେ ତ ସବୁ କାମ ସରିଲା, ଚାଲ ତମେ ମତେ କଲେଜରେ ନେଇକି ଛାଡ଼ିଦିଅ, କାହିଁକିନା ସେଇଠି ମୋ ଦିଦି ବହୁତ ବ୍ୟସ୍ତ ହେଇ ପଡୁଥିବ, ମତେ ଖୋଜୁଥିବ ସିଏ। ଚାଲ। ଆରେ ଭାବୁଛ କଣ, ଚାଲ। ଓ ଆକୁ ଛାଡ଼, ତମେ ଗାଡ଼ି ଚଲେଇଲ, ଚାଲ ଚାଲ, ଶୀଘ୍ର ଗାଡ଼ି ଚଲ, ଚାଲ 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 ଚାଲ, ଶୀଘ୍ର ଚାଲ।
ଶମ୍ଭୁ ବାବୁ, ଶମ୍ଭୁ ବାବୁ, ଶମ୍ଭୁ ବାବୁ,
2, 3, 2, 3,
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କର କିଛି ହବନି। ମୁଁ ଏଇଠି ଅଛି, ମୁଁ ଏଇଠି ଅଛି।
2, 3।
ମୁଁ କଣ କରିବି? ଶମ୍ଭୁ ବାବୁ, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ସେପଟକୁ ଆସୁଛି। ହେ ପ୍ରଭୁ, ମୁଁ ତ ଖାଲି ଦୁର୍ଗାକୁ ଖୋଜିବା ପାଇଁ ବାହାରିଥିଲି, ହେଲେ ଏତେ ବଡ଼ ଦୁର୍ଘଟଣା ହେଇଯିବ ମୁଁ ବି ଜାଣିନଥିଲି। ହେ ପ୍ରଭୁ, ଶମ୍ଭୁ ବାବୁଙ୍କର କିଛି ବି ନ ହଉ। ଶମ୍ଭୁ ବାବୁ, ଶମ୍ଭୁ ବାବୁ, ଶମ୍ଭୁ ବାବୁ, ଶମ୍ଭୁ ବାବୁ, କେହି ଅଛନ୍ତି? ଶମ୍ଭୁ ବାବୁ, ଶମ୍ଭୁ ବାବୁ, ଆପଣ ବାହାରକୁ ଆସନ୍ତୁ। ହେ ଭଗବାନ, ଆପଣଙ୍କର ତ ବହୁତ ବ୍ଲିଡିଂ ହଉଛି ଶମ୍ଭୁ ବାବୁ।
ସରି ସ୍ତୁତି, ମତେ କ୍ଷମା କରିଦବ ମୋ ପାଇଁ।
ଏତେ ବଡ଼ ଆକ୍ସିଡେଣ୍ଟ ହେଇଗଲା।
ନାଇଁ ଶମ୍ଭୁ ବାବୁ, ଆପଣଙ୍କର କୌଣସି ଭୁଲ ନାହିଁ, ସବୁ ଭୁଲ ମୋର। ମୁଁ ଯଦି ଆପଣଙ୍କୁ ଲାଲ ବଜାର ଆସିବା ପାଇଁ କହିନଥାନ୍ତି, ତାହେଲେ ଏସବୁ କେବେ ବି ହେଇନଥାନ୍ତା। ହେଲେ ଏବେ ମୁଁ କ'ଣ କରିବି? ଆପଣଙ୍କୁ କୋଉଠି ଗୋଟେ ନେଇକି ଯିବାକୁ ହବ, ନହେଲେ ବ୍ଲିଡ଼ିଂ ବନ୍ଦ ହବନି। ଶମ୍ଭୁ ବାବୁ, ସେଇଠି ଗୋଟେ ଘର ଅଛି, କେହି ନା କେହି ନିଶ୍ଚୟ ଥିବେ। ଚାଲନ୍ତୁ, ଆମେ ସେଇଠିକି ଚାଲନ୍ତୁ, ଆସନ୍ତୁ।
ମଣିଷ ବଞ୍ଚିଛି ନା ମଲାଣି ବେ? କାଲି ରାତିରେ କ'ଣ ଖାଇଥିଲି, ପେଟ ଭିତରେ ଖାଲି ସାଇକ୍ଲୋନ୍ ଭଳିଆ ଗୁଡ଼ୁ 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 ଗୁଡ଼ୁ, ଓ ପୁରା ଦରଜ। ଓ ସେ ଫାଇଲ୍ ଗୁଡ଼ାକ ତେରିକି ଏମାନଙ୍କୁ ଏତିକି ବେଳକୁ ଆସିବାର ଥିଲା। ଆସିଲ ଆସିଲ, ଫାଇଲ୍ ଦେଖିଲ, ଏରା ସବୁ ଖେଳେଇକି ପକେଇ ଦେଇକି ପଳେଇଲେ। ଏସବୁ କାମଟା ମୋତେ କରିବାକୁ ପଡ଼ିବ। ଏ ନା, ଓ ମୋ ଦ୍ୱାରା ଆଉ କୁଟା ଖଣ୍ଡେ ଉଠେଇ ହବନି ରେ ପାଲୋ। ଓ ପେଟ ଟିକେ କୁଆଡ଼େ ଅଛନ୍ତି ନା କୁଆଡ଼େ ପଳେଇଲେଣି? ଏରେ ଆରେ, କିଏ ଅଛ?
ଆଜ୍ଞା ସାର୍, ମୁଁ ଅଛି।
ମୁଁ ଅଛି? କ'ଣ ଅଛି? ଥିଲେ କ'ଣ ହବ? ହଁ, କୋଉ କାମକୁ ନୁହଁ। ଓହୋ ପେଟ, 6-7 ଥର ମୁଁ ପାଇଖାନାରେ ଯିବା ଆସିବା କଲିଣି, ପାଇଖାନାରେ ପାଣି ବି ନାହିଁ। କ'ଣ କରୁଛୁ? ଓ ଏଗୁଡ଼ା ସବୁ କ'ଣ କ'ଣ ଫାଇଲ୍ ଗୁଡ଼ା ଜିନିଷ ପଡ଼ିଛି, କୁଆଡ଼େ ଦେଖୁଛୁ? ଗଲା ଖାଇବା ଲାଗିଛି, ଆଉ ଖାଇବାକୁ ଦେବୁ। ଆଉ ଆଜି କେହି ଖାଇବେନି, ସମସ୍ତେ ଖାଇବା ଉପାସ ଅଛି, ଆଜି କେହି ଖାଇବେନି। ଓ ଖାଇବା ବନ୍ଦ ସମସ୍ତଙ୍କର। ଉଠା ଫାଇଲ୍ ସବୁ ଯାକ ଉଠେଇକିରି ଗୋଟେଇକିରି ସାଇଜ୍ କରିକିରି ନେଇକି କୋଉଠି ରଖିବୁ? କବୋର୍ଡ଼ ରଖିବୁ। ହଁ ଆଜ୍ଞା ଆଜ୍ଞା ନା, ଜୋରେ ଜୋରେ ନା।
ଆଜ୍ଞା।
ସାର୍ ଫୋନ୍ କରିଛନ୍ତି। ହଁ, ତାଙ୍କୁ ଏ ପ୍ରୋଜେକ୍ଟ ଫାଇନାଲ୍ କଥା ଶୁଣେଇଦେଲେ ଖୁସି ହେଇଯିବ ପରେ। ଆଜ୍ଞା ସାର୍। ହଁ ସାର୍, ଭଲ ହେଲା ଆପଣ କଲ୍ କଲେ, ନହେଲେ ତ ମୁଁ ଆପଣଙ୍କୁ କଲ୍ କରିଥାନ୍ତି। ଆଉ
ହଉ କହ, ସେଠି କିଛି ଅସୁବିଧା ହେଇନି ତ?
ଏଠି ସବୁ ଠିକ୍ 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 ଅଛି ସାର୍। ହଁ, ନାଇଁ ନାଇଁ ସାର୍, ଆପଣଙ୍କୁ ନୁହେଁ ସାର୍, ସାର୍ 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 ନାଇଁ, ହଁ ଠିକ୍ ଅଛି ସାର୍, ସବୁ ଠିକ୍ ଅଛି ସାର୍। ଆଜି 2 ଜଣ ଏକ୍ସପର୍ଟ ସେ ପ୍ରୋଜେକ୍ଟର ପେପର ୱାର୍କ ଚେକ୍ କରିବା ପାଇଁ ଆସିଥିଲେ। ପୁରା ସବୁ ପ୍ଲାନିଂ ଦେଖିକି ପୁରା ଖୁସି ଖୁସି ହେଇଗଲେ।
Good, very good. ଏତେ ସମୟ ପରେ ତୁ ଗୋଟେ ଭଲ ଖବର ମୋତେ ଶୁଣେଇଲୁ। ଦେଖିବୁ ବାଦଲ, ଏବେ ଆମକୁ ଏ ପ୍ରୋଜେକ୍ଟ କାମରେ କେହି ବି ଅଟକେଇ ପାରିବେନି।
ନା ସାର୍।
ଆଚ୍ଛା ଶୁଣୁ, ସେ ସମ୍ଭବକୁ ମୁଁ ବହୁତ ଥର ଫୋନ୍ ଲଗେଇଲିଣି, ତା ଫୋନ୍ ଲାଗୁନି। ତୁ ଟିକେ ଦେଖିଲୁ ସେ କେଉଁଠି ଅଛି?
ସାର୍, ହଁ ସାର୍ ସାର୍ ସାର୍।
ଦେଖ, ଏମିତିରେ ବି ସମ୍ଭବ ସେ ଝିଅମାନଙ୍କ ସାମ୍ନାରେ ହିରୋ ହେବା ଚକ୍କରରେ ଆମର ସବୁ ପ୍ଲାନ୍ ଏପଟ ସେପଟ କରିସାରିଛି, କିନ୍ତୁ ଏଥର ସେ ଯେମିତି କୌଣସି ଅସୁବିଧା ସୃଷ୍ଟି ନ କରୁ ସେ ବିଷୟରେ ତୁ ନଜର ରଖ, ନହେଲେ ଆମର ସବୁ ପ୍ଲାନ୍ ବର୍ବାଦ ହେଇଯିବ। ଆଉ ତୁ ତ ଜାଣିଛୁ ଏଇଟା ହେଉଛି ମୋର ଡ୍ରିମ୍ ପ୍ରୋଜେକ୍ଟ, ଏଥିରୁ ମୋର କୋଟି କୋଟି ଟଙ୍କା ଲାଭ ହେବ। ସେଥିପାଇଁ ମୁଁ କୌଣସି ରିସ୍କ ନେବାକୁ ଚାହୁଁନି।
ରିକ୍ସ ରିକ୍ସ ନା ସାର୍, ରିକ୍ସ ଜମା ନାହିଁ ସାର୍, ରିକ୍ସ ରିକ୍ସ ରିକ୍ସ।
ହଉ, ମୁଁ ରଖିଲି। ହଁ, ଶୁଣ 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 ଶୁଣ, ଇଏ ସମ୍ଭବକୁ ଟିକେ କହିବୁ ସେ ମୋତେ ଟିକେ ଫୋନ୍ କରିବ, ତା ସହିତ ମୋର ଅର୍ଜେଣ୍ଟ କଥା ଅଛି। ହେଲା, ରଖିଲି।
ଏ ବାପରେ, ଗୋଟାଏ ଦିନରେ ଏତେ ପ୍ରେସର, ସମ୍ଭାଳି ହବ ନାହିଁ। ନା, ଫୋନ୍ ନ ଲାଗୁ, ଶୋଇପଡ଼ିବା ଯାଉଛି, ଶୋଇବା ଶୋଇବା। ହଁ।
ଶମ୍ଭୁ ବାବୁ, ଖାଲି କେହି ଅଛନ୍ତି? କେହି ଅଛନ୍ତି? ଟିକେ ବାହାରକୁ ଆସିବେ ଆଜ୍ଞା। କେହି ଅଛନ୍ତି? ଶମ୍ଭୁ ବାବୁ, ଆମର ଆକ୍ସିଡେଣ୍ଟ ହେଇଯାଇଛି, ଟିକେ ହେଲ୍ପ କରିବେ? କିଏ ଅଛନ୍ତି? ଶମ୍ଭୁ ବାବୁ, ଆପଣ ଟିକେ ଏଠି ବସିଥାନ୍ତୁ, ମୁଁ ସେଠି ଦେଖେ, କେହି ଯଦି ଥିବେ ଆମକୁ ନିଶ୍ଚୟ ହେଲ୍ପ କରିବେ। ହଁ, ଆପଣ ଟିକେ ବସିଥାନ୍ତୁ। କେହି ଅଛନ୍ତି? କେହି ଅଛନ୍ତି ଆଜ୍ଞା? କେହି ଅଛନ୍ତି? ଟିକେ ବାହାରକୁ ଆସନ୍ତୁ। କେହି ଅଛନ୍ତି? ଏଠି ତ କେହି ବି ନାହାନ୍ତି। କଣ କରିବି ଶମ୍ଭୁ? ଶମ୍ଭୁ ବାବୁ, ଶମ୍ଭୁ ବାବୁ, ଶମ୍ଭୁ ବାବୁ, ହେ ଭଗବାନ, ବ୍ଲିଡିଂ ତ ବନ୍ଦ ହିଁ ହଉନି। ମୁଁ କଣ କରିବି? ମହାପ୍ରଭୁ, କିଛି ଗୋଟେ ବାଟ ଦେଖା ମହାପ୍ରଭୁ। ମୁଁ କଣ କରିବି? ମୁଁ ଯଦି କିଛି ନ କରେ ତାହେଲେ ବ୍ଲିଡିଂ ବନ୍ଦ ହବନି। କିନ୍ତୁ କଣ କରିବି?
ସରି।
ନାଇଁ ନାଇଁ ଶମ୍ଭୁ ବାବୁ। ହେ ଭଗବାନ, ବାନ୍ଧିଲା ପରେ ବି ବ୍ଲିଡିଂ ବନ୍ଦ ହଉନି। ନାଇଁ, ମୋତେ ଆମ୍ବୁଲାନ୍ସକୁ କଲ୍ କରିବାକୁ ହବ। ଶମ୍ଭୁ ବାବୁ, ଆପଣ ଟିକେ ବସନ୍ତୁ, ମୁଁ ଆମ୍ବୁଲାନ୍ସକୁ କଲ୍ କରିକି ଆସୁଛି। ମୋ ଫୋନ୍ଟା ବି ସୁଇଚ୍ ଅଫ୍। ମୁଁ ଆମ୍ବୁଲାନ୍ସକୁ କେମିତି ଡାକିବି? ଶମ୍ଭୁ ବାବୁଙ୍କର ଏ ଅବସ୍ଥା। ନାଇଁ, ମୋତେ ଶମ୍ଭୁ ବାବୁଙ୍କ ଫୋନ୍ରୁ କଲ୍ କରିବାକୁ ହବ। ହଁ, ଶମ୍ଭୁ ବାବୁ, ଆପଣ ଶମ୍ଭୁ ବାବୁ।
ଅସମ୍ଭବ, ତମମାନେ ସମସ୍ତେ ମିଛ କହୁଛ। ଏମିତି କେବେ ବି ହେଇପାରିବନି। ମୋ ଦିଦି ମତେ ଛାଡ଼ି କୁଆଡ଼େ ବି ଯାଇପାରିବନି, କୁଆଡ଼େ ବି ନୁହଁ।
ହେଲେ ସ୍ତୁତି ତ ତୋ କଥା ଆମକୁ ପଚାରୁଥିଲା। ମତେ ଲାଗୁଛି ସ୍ତୁତି ତୋତେ ବହୁତ ଖୋଜିଛି, ଆଉ ଯେତେବେଳେ ତୋତେ କୋଉଠି ନ ପାଇଛି ସିଏ ବୋଧେ ଘରକୁ ପଳେଇଛି।
ନାଇଁ ନାଇଁ, ମତେ ଛାଡ଼ି ଦିଦି କୁଆଡ଼େ ବି ଯିବନି। ଯଦି ବି ସେ ମତେ ପାଇଲାନି, ତାହେଲେ ମୋ ଫେରିବା ପର୍ଯ୍ୟନ୍ତ ସେ ଏଇଠି ହିଁ ଅପେକ୍ଷା କରିଥାନ୍ତା।
ତୁ କୁଆଡ଼େ ଯାଇଥିଲୁ କି?
ମତେ ଘର ପାଇଁ କିଛି ଜିନିଷ ଆଣିବାର ଥିଲା ତ, ସେଥିପାଇଁ ମୁଁ ମାର୍କେଟ ଯାଇଥିଲି।
କିନ୍ତୁ ଏମାନେ ଯେତେବେଳେ ସ୍ତୁତିକୁ ପଚାରିଲେ ତୁ କ୍ଲାସ୍ କ'ଣ ପାଇଁ ଆଟେଣ୍ଡ କରୁନୁ, ସେତେବେଳେ ସ୍ତୁତି କହିଲା ସିଏ ତୋତେ ମେଡ଼ିସିନ ପାଇଁ ପଠେଇଛି, ଆଉ ସେଥିପାଇଁ ତ କ୍ଲାସ୍ ଆଟେଣ୍ଡ କରିପାରିଲୁନି। ଆଉ ଏବେ ତୁ କହୁଛୁ ତୁ ଘର ପାଇଁ ଜିନିଷ କିଣିବାକୁ ଯାଇଥିଲୁ।
ତାହେଲେ ସତ କଥାଟା କ'ଣ? ତୁ ଯାଇଥିଲୁ କୁଆଡ଼େ?
ନାଇଁ ନାଇଁ, ଦିଦି ତମକୁ ଠିକ କଥା ହିଁ କହିଛି। ସିଏ ମତେ ମେଡିସିନ କିଣିବା ପାଇଁ ହିଁ ପଠେଇଥିଲା। ଆଉ ଯେହେତୁ ମୁଁ ମାର୍କେଟ ଯାଇଥିଲି ତ ମୁଁ ଭାବିଲି ଘର ପାଇଁ କିଛି ଜିନିଷ କିଣିଦେଲେ ଭଲ ହବ, ଆଉ ସେଥିପାଇଁ ମୋର ଟିକେ ଲେଟ୍ ହେଇଗଲା। ଠିକ ଅଛି।
ତୁ କ'ଣ ଏକଥା ସ୍ତୁତି ଦିଦିଙ୍କୁ କହିନଥିଲୁ ଦୁର୍ଗା?
ନାଇଁ, ମୁଁ ଆଉ ଦିଦିକୁ ଜଣେଇ ନଥିଲି। ମୁଁ ଭାବିଲି କି ମୁଁ ସବୁ ଜିନିଷ ନେଇକି ପଳେଇ ଆସିବି, କାହିଁକି ଅଯଥାରେ ତାକୁ ଆଉ ହଇରାଣ କରିବି।
ହଉ ଠିକ୍ ଅଛି, ତୁ ଆଉ ବ୍ୟସ୍ତ ହନା, ସ୍ତୁତି ଦିଦିଙ୍କୁ କଲ୍ କର, ସେ କୋଉଠି ଅଛନ୍ତି ଜଣା ପଡ଼ିଯିବ।
ଆରେ ମୁଁ ଦିଦିକୁ କେତେ ଥର କଲ୍ କଲିଣି, ହେଲେ ତା ଫୋନ୍ ବା ସୁଇଚ୍ ଅଫ୍ ଅଛି। ଆଉ ମୁଁ ତାକୁ କଲେଜର ଚାରିଆଡ଼େ ଖୋଜି ସାରିଲିଣି, ହେଲେ ତାକୁ କୋଉଠି ବି ପାଉନି। କେଜାଣି କୁଆଡ଼େ ଗଲା ସେ। ଦିଦି ମତେ କିଛି ନ ଜଣେଇ କୁଆଡ଼େ ପଳେଇଲା? କିଛି ନହେଲା ନାହିଁ, ସେ ତ କଲେଜରେ ରହିବା କଥା, ତାହେଲେ ଗଲା କୁଆଡ଼େ? କିଛି ବି ବୁଝିପାରୁନି ମୁଁ। ଦିଦି, ମୁଁ ତ ତୋତେ ଗୋଟେ ବହୁତ ବଡ଼ ଖୁସି ଖବର ଜଣେଇବା ପାଇଁ ଆସିଥିଲି। ଭାବିଥିଲି ସେ କଥା ଶୁଣିଲା ପରେ ତୁ ମୋତେ ଖୁସିରେ କୁଣ୍ଢେଇ ପକେଇବୁ, ହେଲେ ମୁଁ ତ ତୋତେ କୋଉଠି ବି ପାଉନି। ଆଉ ପୁରା କଲେଜ ବୁଲି ସାରିଲିଣି, ଆଉ ତୋ ସାଙ୍ଗମାନଙ୍କୁ ବି ପଚାରି ସାରିଲିଣି, କିନ୍ତୁ କେହି ତୋ ବିଷୟରେ କିଛି ଜାଣିନାହାନ୍ତି ବୋଲି କହୁଛନ୍ତି। ତୁ କୋଉଠି ଅଛୁ ଦିଦି? କୋଉଠି ଅଛୁ ତୁ?
ଶମ୍ଭୁ ବାବୁ, ଶମ୍ଭୁ ବାବୁ, ଶମ୍ଭୁ ବାବୁ, ଶମ୍ଭୁ ବାବୁ, ଆଖି ଖୋଲନ୍ତୁ ଶମ୍ଭୁ ବାବୁ, ମୋ ସାଙ୍ଗେ ଟିକେ କଥା ହୁଅନ୍ତୁ। ଶମ୍ଭୁ ବାବୁ, ଶମ୍ଭୁ ବାବୁ, ହେ ପ୍ରଭୁ ଜଗନ୍ନାଥ, ମୁଁ କ'ଣ କରିବି? ଯେତେ ଯାହା କଲେ ବି ଶମ୍ଭୁ ବାବୁଙ୍କୁ ହୋସ ଆସୁନି। ମୁଁ କ'ଣ କରିବି? ଏଠି ତ କେହି ବି ନାହାନ୍ତି, କାହାଠୁ ହେଲ୍ପ ମାଗିବି? ଶମ୍ଭୁ ବାବୁ, ଶମ୍ଭୁ ବାବୁ, ଟିକେ ଆଖି ଖୋଲନ୍ତୁ ଶମ୍ଭୁ ବାବୁ, ଶମ୍ଭୁ ବାବୁ। ନାଇଁ, ମୋତେ ଏଇଠି କୋଉଠି ପାଣି ଖୋଜିବାକୁ ହବ। ଶମ୍ଭୁ ବାବୁ।
ଏବେ ତ କ୍ଲାସ୍ ସରିଗଲାଣି, ସମସ୍ତେ ପଳେଇଲେଣି, ହେଲେ ଦିଦି ସେ କୁଆଡ଼େ ଗଲା? କଲେଜର ଅଧା ଲୋକଙ୍କୁ ପଚାରି ସାରିଲେଣି, ହେଲେ ତା ବିଷୟରେ କେହି କିଛି ବି ଜାଣିନାହାନ୍ତି। ମୁଁ ଭଲ ଭାବରେ ଜାଣିଛି, ମତେ ଏକା ଛାଡ଼ି ଦିଦି ଜମା ବି ଘରକୁ ଯିବନି। ହଁ, ମୁଁ ଏ କଲେଜ ଗେଟ୍ ପାଖରେ ହିଁ ଦିଦିର ଅପେକ୍ଷା କରିଥିବି। ସେ ଯୁଆଡ଼େ ବି ଯାଇଥିବ ମତେ ଖୋଜି ଖୋଜି ଏ କଲେଜ ଗେଟ୍ ପାଖକୁ ହିଁ ଆସିବ।
ହ୍ୟାଲୋ। ନାଇଁ, ମୁଁ ବା ଯାଇନଥିଲି, ମୋତେ ମନା କଲା, ଫୋନ୍ କରିଥିଲି ସେ ଜିନିଷଟା ଜାଣି।
ରାଜୁ ଭାଇ, ତମେ ଦିଦିକି ଦେଖିଛ?
ନାଇଁ ନାଇଁ, ମୁଁ ଦେଖିନି।
ହଉ ଯାଅ। ଆରେ ସ୍ୱପ୍ନା, ତୁ ଦିଦିକି ଦେଖିଛୁ?
ନାଇଁ।
ତୁ?
ନା।
ଆରେ ଇଏ ତ ଦୁର୍ଗା, ସ୍ତୁତିର ଭଉଣୀ। ସମ୍ଭବ ଭାଇ ଆଉ ସ୍ତୁତି ତ ୟାକୁ ହିଁ ଖୋଜିବାକୁ ଯାଇଛନ୍ତି।
ତମେ ମୋ ବଡ଼ ଭଉଣୀ ମାନେ ସ୍ତୁତିକୁ ଦେଖିଛ କି?
ତମ ନାଁ ଦୁର୍ଗା ନା? ସମ୍ଭବ ଭାଇ ଆଉ ସ୍ତୁତି ତ ତମକୁ ଖୋଜିବା ପାଇଁ ଯାଇଛନ୍ତି।
ମତେ ଖୋଜିବାକୁ ଯାଇଛନ୍ତି? ହେଲେ ସେମାନେ ମତେ ଖୋଜିବାକୁ ଯାଇଛନ୍ତି ବୋଲି ତମେ କେମିତି ଜାଣିଲ?
ଆକ୍ଚୁଆଲି ସମ୍ଭବ ଭାଇ ସହିତ ମୁଁ ବସା ଉଠା କରେ। ସିଏ ଏଠୁ ଗଲାବେଳେ କହିଲା କି ସ୍ତୁତି ତମକୁ ନେଇ ବହୁତ ଟେନସନରେ ଅଛି, ସେଇଥିପାଇଁ ସେ ସ୍ତୁତିକୁ ନେଇ ତମକୁ ଖୋଜିବା ପାଇଁ ବାହାରି ଯାଇଛି।
ଆଚ୍ଛା, ସେମାନେ କୁଆଡ଼େ ଯାଇଛନ୍ତି ତମେ କ'ଣ ଜାଣିଛ?
ସେମାନେ କୋଉଠି ଅଛନ୍ତି ସେ କଥା ତ ଜାଣିନି। ଟିକେ ରୁହ, ମୁଁ ଏବେ ସମ୍ଭବ ଭାଇକୁ କଲ୍ କରି କହିଦେଉଛି ଯେ ତମେ ଏଇଠି ଅଛ। ରୁହ, ତାଙ୍କୁ କହିଦେଉଛି ଯେ ତମେ ଏଇଠି ଅଛ, ସେମାନେ ସାଙ୍ଗେ ସାଙ୍ଗେ କଲେଜକୁ ପଳେଇ ଆସିବେ। ଆରେ ସମ୍ଭବ ଭାଇର ମୋବାଇଲ ତ ସୁଇଚ୍ ଅଫ୍ ଆସୁଛି। ତମେ ଗୋଟେ କାମ କର, ତମେ ସ୍ତୁତିକୁ ଫୋନ୍ କର।
ତାକୁ ମୁଁ କଲ୍ କରିଥିଲି, କିନ୍ତୁ ତା ଫୋନ୍ ବି ସୁଇଚ୍ ଅଫ୍ ଅଛି, ସେଥିପାଇଁ ତାକୁ ମୁଁ ବ୍ୟସ୍ତ ହେଇକି ଖୋଜୁଛି।
ତାହେଲେ ଆମେ ଏବେ କରିବା କ'ଣ?
ତମର କିଛି ବି କରିବା ଦରକାର ନାହିଁ, ଯାହା କରିବା କଥା ଏବେ ମୁଁ କରିବି। ତା ଛଡ଼ା ଏଇଠି ସମୟ ନଷ୍ଟ କରି କିଛି ବି ଲାଭ ନାହିଁ। ମତେ ବାହାରକୁ ଯାଇ ସେମାନଙ୍କୁ ଖୋଜିବାକୁ ପଡ଼ିବ।